ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ରୋମାଞ୍ଚକର ବିଷୟ ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଇଏ ମାର୍ଗଶିରର ଆରମ୍ଭ, ଇଏ ବିବାହ ଋତୁର ଆରମ୍ଭ ହୋଇଯାଇଛି। ତେଣୁ ଇଏ ଯେଉଁ ଗୋଟେ ମାସ ଧରି ବିବାହ ଋତୁ ଚାଲିବ, ସେହି ବିଷୟରେ ଆଜିର କଥାବସ୍ତୁ। ଏବଂ ଆଜିର ବିଷୟବସ୍ତୁ ରହିଛି ରାଶି ମକରକୁ ଆପଣଙ୍କର ଶୁକ୍ର ମକର, ମଙ୍ଗଳ ତ ଦେବ ପ୍ରେମ ପତର, ଫୁଲ ଫୁଟିବ ନିଶ୍ଚିତ। ଇଏ ହେଲା ଆଜିର ବିଷୟବସ୍ତୁ। ଇଏ ଏକ ନିଶ୍ଚିତ ଆପଣ ଏ ପଙ୍କ୍ତିଟିକୁ ଶୁଣି ନିଶ୍ଚିତ ଭାବେ କିଛି ଅନୁମାନ ବି କରିପାରୁଥିବେ। ଏବେ ଆମେ ଯିବା ବିଷୟବସ୍ତୁକୁ। ବର୍ତ୍ତମାନ ଆପଣଙ୍କର ଶୁକ୍ର ଅଛନ୍ତି ଧନୁରାଶିରେ। ସେ ଯେତେବେଳେ ଡିସେମ୍ବର 2 ହେଇଯିବ, ସେ ମକର ରାଶିକୁ ଗମନ କରିବେ। ସେତେବେଳକୁ ଆପଣଙ୍କର ମାର୍ଗଶିର ମାସ 15 ଦିନ ଚାଲିଯାଇଥିବ। ଏ ନିଶ୍ଚିତ ଭାବରେ ଏକ ଶୁଭ ସଂଯୋଗ ନେଇ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆସିବ। ଯେତେବେଳେ ଶୁକ୍ର ଲଗ୍ନ ସ୍ଥାନରେ ମକର ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ମଙ୍ଗଳ ଅବସ୍ଥାନ କରିଥିବେ ସପ୍ତମ ସ୍ଥାନର କର୍କଟ ରାଶିରେ। ତେଣୁ ଇଏ ମଙ୍ଗଳଙ୍କର ଦୃଷ୍ଟି ଶୁକ୍ର ଉପରେ ପଡ଼ିବ, ସପ୍ତମ ଦୃଷ୍ଟି। ଶୁକ୍ରଙ୍କର ମଧ୍ୟ ସପ୍ତମ ଦୃଷ୍ଟି ମଙ୍ଗଳ ଉପରେ ପଡ଼ିବ। ତେଣୁ ଯେତେବେଳେ ଏଭଳି ଯୁଗ ଗୋଟେ ସୃଷ୍ଟି ହୁଏ, ଇଏ ନିଶ୍ଚିତ ଭାବରେ ଶୁକ୍ର ହେଲେ ଲଭ୍ର କାରକ, ଶୁକ୍ର ହେଲେ କାମନା ବାସନାର ପ୍ରତୀକ ଏବଂ ଫିଜିକାଲ ରିଲେସନ୍ର ସାଟିସ୍ଫ୍ୟାକ୍ସନ୍ର ଶୁକ୍ର ହେଲେ ପ୍ରତୀକ। ମଙ୍ଗଳ ହେଲେ ଷ୍ଟ୍ରଙ୍ଗ ଏକ୍ସନ୍, ଡିଜାୟାର୍ଡ ଏକ୍ସନ୍ର କାରକ ହେଲେ ମଙ୍ଗଳ। ତେଣୁ ଶୁକ୍ର ଏବଂ ମଙ୍ଗଳ ଇଏ ସବୁବେଳେ ପରସ୍ପର ପ୍ରତି ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ଆଣନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ଉଭୟ ଉଭୟଙ୍କର ରହେ, ସେତେବେଳେ ଇଏ ଗୋଟେ ପ୍ରେମର ସୁଯୋଗ ସୃଷ୍ଟି କରେ। ପୁଣି ଯେତେବେଳେ କଥାରେ ଅଛି ଶୁକ୍ର ହେଲେ କଣା ଏବଂ ମଙ୍ଗଳକୁ ମଧ୍ୟ କୁଜ କୁହାଯାଏ। ଯେତେବେଳେ ଶୁକ୍ର କଣା ଏବଂ ମଙ୍ଗଳ ଯେତେବେଳେ କୁଜ, ଯେତେବେଳେ ଇଏ ଚଳନ ଗତି ଅନୁସାରେ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ଶୁକ୍ର ଉପରେ ପଡ଼ିଯାଏ, ଶୁକ୍ର ମଙ୍ଗଳ ନିଶ୍ଚିତ ଭାବେ ଯେହେତୁ କୁଜ, ଚାଲିବାର କ୍ଷମତା ତା ନଥାଏ, ତେଣୁ ସିଏ କାହା କାନ୍ଧରେ ଲାଭ ହେବା ପାଇଁ ସିଏ ସବୁବେଳେ ଚେଷ୍ଟା କରେ। ତେଣୁ ସିଏ ସବୁବେଳେ ଶୁକ୍ର ଭଳି ଜଣେ ସହାୟକ ବ୍ୟକ୍ତି ଯଦି ତାକୁ ସାଙ୍ଗରେ ମିଳିଗଲା, କାରଣ ଶୁକ୍ର ହେଲେ କଣା, ତେଣୁ ଚାଲିବାର ସେ କ୍ଷମତା ତାଙ୍କ ପାଖରେ ଅଛି, କିନ୍ତୁ କୁଜ ପାଖରେ ଚାଲିବାର କ୍ଷମତା ନାହିଁ, କିନ୍ତୁ ଆଖି ଅଛି। ତେଣୁ ଉଭୟ ଉଭୟଙ୍କର ସହଯୋଗ ଖୋଜନ୍ତି। ତେଣୁ ଏ ଗତି ସମୟରେ ଯେତେବେଳେ ଶୁକ୍ରଙ୍କର ସରି ମଙ୍ଗଳଙ୍କର ଯେତେବେଳେ ଦୃଷ୍ଟି ପଡ଼ିଯାଏ ଶୁକ୍ରଙ୍କ ଉପରେ, ତେଣୁ ଶୁକ୍ର କାନ୍ଧରେ ନାଉ ହେବା ପାଇଁ ସବୁବେଳେ ମଙ୍ଗଳ ଚେଷ୍ଟିତ ହୁଅନ୍ତି ଏବଂ ଯାଇ ତାଙ୍କ କାନ୍ଧରେ ଲାଉ ହୁଅନ୍ତି। ଏବଂ ଦୁଇ ଜଣ ଶୁକ୍ର ମଧ୍ୟ ଚାହୁଁଥାଏ ମଙ୍ଗଳଙ୍କୁ, କାରଣ ଶୁକ୍ର ମଙ୍ଗଳଙ୍କ ଆଖିରେ ଦୃଷ୍ଟିରେ ମଙ୍ଗଳ ବାଟ କଢ଼େଇବ ଏବଂ ଶୁକ୍ର ଚାଲିବ, ସେ ବି ମଙ୍ଗଳ ବି ସାହାରା ଖୋଜୁଥାଏ, ଏ ସରି ଶୁକ୍ର ବି ସାହାରା ଖୋଜୁଥାଏ। ତେଣୁ ଇଏ ଉଭୟ ଉଭୟଙ୍କର ସାହାରା ମଧ୍ୟ ପାଇବା ପାଇଁ ସବୁବେଳେ ବ୍ୟାକୁଳିତ ହୋଇଥାନ୍ତି। ତେଣୁ ଇଏ ଚଳନର ଗତି ବେଳେ ଯେତେବେଳେ ଡିସେମ୍ବର 2 ହେଇଯିବ, ଡିସେମ୍ବର ଯେତେବେଳେ 2 ହେଇଯିବ, ଯେତେବେଳେ ଶୁକ୍ର ପଳେଇଯିବେ ମକର ରାଶିକୁ, ସେତେବେଳେ ଇଏ ଆମ୍ନା ସାମ୍ନା ହେଇଯିବେ ମଙ୍ଗଳ ଏବଂ ଶୁକ୍ର। ମଙ୍ଗଳଙ୍କର ଦୃଷ୍ଟି ପଡ଼ିଯିବ ଶୁକ୍ର ଉପରେ। ତେଣୁ ନିଶ୍ଚିତ ଭାବରେ ମଙ୍ଗଳ ଇଏ ପ୍ରେମର ବାର୍ତ୍ତା ନିଶ୍ଚିତ ଭାବେ ଶୁକ୍ର ପାଖକୁ ଦେବେ, ଯିଏକି ଶୁକ୍ର ସବୁବେଳେ ଚାହିଁ ବସିଥାନ୍ତି ମଙ୍ଗଳଙ୍କୁ ଏଇଭଳି ବାର୍ତ୍ତା ପାଇବା ପାଇଁ। ଏବଂ ସିଏ ପରସ୍ପର ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ଏବଂ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ୱିଥ୍ ଆଟ୍ରାକ୍ସନ୍ ଏବଂ ଫିଜିକାଲ୍ ରିଲେସନ୍ରେ ଯିଏ ଯେତେବେଳେ ଦୁଇ ଜଣ ଯାକ ନିଶ୍ଚିତ ଭାବରେ ସୁଖୀପ୍ରାପ୍ତ ହୁଅନ୍ତି, ଇଏ ନିଶ୍ଚିତ ଭାବରେ ଆକର୍ଷିତ ପରସ୍ପର ପରସ୍ପରକୁ କରିଥାନ୍ତି। ତେଣୁ ଇଏ ଗୋଟିଏ ସୁନ୍ଦର ଯୁଗ ଡିସେମ୍ବର 2ରୁ ଆରମ୍ଭ ହେବ, ସେତେବେଳକୁ ବିବାହ ଋତୁ ଆରମ୍ଭ ହୋଇଯାଇଥିବ। ତେଣୁ ଯେତେବେଳେ ବିବାହିତ ବା ଯେଉଁମାନେ ବିବାହ କରିବାକୁ ଉତ୍ସୁକ ଅଛନ୍ତି, ଆଶାୟୀ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣ ମାର୍ଗଶିର ମାସ ହେଇଗଲା, ଆପଣ ନିଶ୍ଚିତ ଭାବରେ ଏ ବିବାହ ପାଇଁ ଆପଣ ଆଗାନ୍ତୁ ଏବଂ ପ୍ରସ୍ତାବ ନିଶ୍ଚିତ ଭାବେ ଆସିବ। ପ୍ରସ୍ତାବ ମଧ୍ୟ ଆରେଞ୍ଜ ହେଇପାରେ, ଆରେଞ୍ଜ ହେଇକି ହୁଏତ ଲଭ୍ ହେଇପାରେ କିମ୍ବା ନିଶ୍ଚିତ ଭାବେ ଇଏ ଗୋଟେ ଆଟ୍ରାକ୍ସନ୍ ଆସିବ ଏବଂ ବିବାହର ବା ପ୍ରେମର ମୌକା ନିଶ୍ଚିତ ଜୁଟିବ। ଯେଉଁମାନେ ଯୁବକ ଯୁବତୀ ରୋମାନ୍ସ ପାଇଁ ବ୍ୟାକୁଳିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ, ଏଇ ଯେଉଁ ଯୁଗ ଚାଲିବ, ଏ ଯୁଗ ସମୟରେ ସାଥୀଟିଏ ମିଳିଯାଏ ଏବଂ ସେମାନେ ମଧ୍ୟ ଏ ଯୁଗକୁ ଅପେକ୍ଷା କରିଥାନ୍ତି ଏବଂ ଇଏ ଗୋଟେ ନେଚର ଏ ଯୁଗ ଆଣିକି ପହଞ୍ଚେଇବ। ତେଣୁ ଆପଣ ମନେ ରଖନ୍ତୁ, ଇଏ ଡିସେମ୍ବର 2ରୁ ସମ୍ପୂର୍ଣ୍ଣ ଡିସେମ୍ବର ମାସଟି ଶୁକ୍ର ରହିବେ ଆପଣଙ୍କର ମକର ରାଶିରେ। ତେଣୁ ମକର ରାଶିରେ ଇଏ ରହିବେ ଶୁକ୍ର ଏବଂ ମଙ୍ଗଳ ରହିବେ କର୍କଟ ରାଶିରେ। ତେଣୁ ଇଏ ଉଭୟ ଉଭୟଙ୍କର ସହଯୋଗ ଲୋଡ଼ି ନିଶ୍ଚିତ ନିଶ୍ଚିତ ଭାବରେ ସେମାନଙ୍କର ଜୀବନକୁ ଧନ୍ୟ କରିବେ। ତଥା ଆମର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ବିବାହିତ ଆଶାୟୀ ଆକାଂକ୍ଷୀ ଅଛନ୍ତି, ଆକାଂକ୍ଷୀ ବିବାହ ପାଇଁ ଯେଉଁମାନେ ଆଶାୟୀ, ସେମାନେ ସମସ୍ତଙ୍କର ଆଶା ପୂରଣ ହେବ, ଆଶା ଉଜ୍ଜୀବିତ ହେବ। କାହିଁକି ନା ଏବେ ଆପଣ ଗୁରୁଶୁଦ୍ଧି ଅଛି, ଏବେ ପଞ୍ଚମରେ ବୃହସ୍ପତି ଅଛନ୍ତି ଏବଂ ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ଆଶାନୁରୂପକ ମକର ରାଶିରେ ଶୁଭ ଯୁଗରେ ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ ଏବଂ ନୂଆ ଯେଉଁମାନେ ନୂତନ ପୀଢ଼ିର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଏ ଦିଗରେ ଆଗେଇବେ। କିନ୍ତୁ ମୋର ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଏଇ ଦିଗରେ ପାଦ ଥାପିବେ, ତେଣୁ ଯେତେବେଳେ ମଙ୍ଗଳଙ୍କ ଉପରେ ରାହୁଙ୍କର ଦୃଷ୍ଟି ପଡ଼ୁଛି, ସେଇ ମଙ୍ଗଳ ପୁଣି ପାପଗ୍ରସ୍ତ ହେଇ ଇଏ ପୁଣି ଶୁକ୍ରକୁ ଦେଖୁଛନ୍ତି। ତେଣୁ ବିବାହ ବା ଆପଣଙ୍କର ପ୍ରେମ ଯଦି ସମ୍ପର୍କ ଥାଏ ବା ସମ୍ପର୍କରେ ଯେଉଁମାନେ ଆଗରୁ ସମ୍ପର୍କରେ ଥାଆନ୍ତି ବା ସମ୍ପର୍କ ଯୁଡ଼ିଯାଏ, ଏଇ ସମୟରେ ନିଶ୍ଚିତ ଭାବରେ କିଛି ହୁଏତ ବିଭ୍ରାଟ ସୃଷ୍ଟି ହେବାର ଅନେକ ଅନେକ ସମ୍ଭାବନା ଅଛି। ତେଣୁ ଅନେକ କିଛି ଭାବି ଚିନ୍ତି ବା ଭବିଷ୍ୟତକୁ ଚିନ୍ତା କରି ଆପଣମାନେ ଏ ଦିଗରେ ପଦକ୍ଷେପ ନେବା ପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ। ସମସ୍ତେ ଯେତେବେଳେ ମଙ୍ଗଳ ରାହୁଙ୍କ ଦୃଷ୍ଟିରେ ହେଉଛି, ପାପଗ୍ରସ୍ତ ହେଉଛି ମଙ୍ଗଳ, ଏବଂ ସେ ପାପଗ୍ରସ୍ତ ମଙ୍ଗଳ ଯେତେବେଳେ ଦେଖୁଛନ୍ତି ସପ୍ତମ ସ୍ଥାନରେ ଥିବା ଶୁକ୍ରଙ୍କୁ, ଇଏ ନିଶ୍ଚିତ ଭାବରେ ମଙ୍ଗଳଙ୍କର ରାହୁଗ୍ରସ୍ତ ମଙ୍ଗଳ ଇଏ ନିଶ୍ଚିତ ଭାବେ ଗୋଟେ ନେଗେଟିଭକୁ ଇଣ୍ଡିକେଟ୍ ମଧ୍ୟ କରାନ୍ତି, ବ୍ୟଭିଚାର ଗୁଣକୁ ଇଣ୍ଡିକେଟ୍ କରାନ୍ତି। ଇଏ କାମନା ବାସନା ତୃପ୍ତି କରି ପୁଣି ସେଠୁ ପଛଘୁଞ୍ଚା ଦେବାର ଅନେକ କିଛି ସମ୍ଭାବନା ଆସିଯାଇଥାଏ। ତେଣୁ ଏସବୁ ବ୍ୟଭିଚାର ଯେଉଁମାନଙ୍କର ମନରେ ବ୍ୟଭିଚାରୀ ମନୋବୃତ୍ତି ଥାଏ, ସେମାନେ ନିଶ୍ଚିତ ଭାବେ ଦୂରେଇ ଯାଆନ୍ତୁ। କାରଣ ଶନି ବର୍ତ୍ତମାନ ବି ଶନି ସପ୍ତାହରେ ଅଛନ୍ତି, ଶନି ବି 7.5ରେ ଅଛନ୍ତି। ତେଣୁ ଶନି ନିଶ୍ଚିତ ଭାବେ ପନିସମେଣ୍ଟ ଯେ ନ ଦେବେ ନାହିଁ ଏକଥା ନୁହଁ, ନିଶ୍ଚିତ ଭାବରେ ପନିସମେଣ୍ଟ ଦେବେ। ତେଣୁ ଆପଣ ଯେଉଁମାନେ ଏ ଦିଗରେ ଅଛନ୍ତି, ଯେଉଁମାନେ ଏ ଦିଗରେ ରହି ଆଗରୁ ଅଛନ୍ତି ବା ସମ୍ପର୍କରେ ବା ଏବେ ହେବାକୁ ଯାଉଛି, ଦେଖି ଚାହିଁ ସତର୍କତାର ସହ ଏ ଦିଗରେ ଆଗାନ୍ତୁ। କାହାକୁ ଧୋକା ଦେବା, କାହାକୁ ଧୋକା ଦେଇ ତାକୁ ବିଭ୍ରାନ୍ତ କରିବା, ଏସବୁ ଜିନିଷରୁ ଆପଣ ଦୂରେଇ ଯାଆନ୍ତୁ। କାରଣ ଶନି ଯେତେବେଳେ ଅଛନ୍ତି, ଆପଣଙ୍କୁ ଶନି ସପ୍ତାହ ଚାଲିଛି, ଆହୁରି 4.5 ମାସ ଅଛି। ଆପଣ ନିଶ୍ଚିତ ଭାବରେ ଠିକ୍ ବାଟରେ ଚାଲନ୍ତୁ, ଠିକ୍ ଢଙ୍ଗରେ ଚାଲନ୍ତୁ ଏବଂ ଠିକ୍ ଆଦର୍ଶକୁ ଆପଣେଇ ଆପଣ ଗତି କରନ୍ତୁ। ଆଉ ଯେଉଁମାନେ ବିବାହ ଆଶାୟୀ ନିଶ୍ଚିତ ଭାବରେ ଆଗେଇ ଯାଆନ୍ତୁ। ବିବାହ ଆପଣ ନିଶ୍ଚିତ ଭାବରେ ମାର୍ଗଶିର ମାସ ବହୁତ ଶୁଭ ସମୟ, ଆପଣ ନିଶ୍ଚିତ ଭାବରେ ଆଗେଇ ଆପଣ ମାଙ୍ଗଳିକ କାମରେ ନିଶ୍ଚିତ ଭାବେ ଆଗେଇ ଯାଆନ୍ତୁ। ଏବଂ ବର୍ତ୍ତମାନ ସମୟ ଅତି ଅନୁକୂଳ। ଯେତେବେଳେ ବୃହସ୍ପତି ଗୁରୁଶୁଦ୍ଧି, ଯେତେବେଳେ ଶୁକ୍ର ମଧ୍ୟ ଏ ଦିଗରେ ବହୁତ କିଛି ଆଗାନ୍ତି, ଶୁକ୍ର ଯେତେବେଳେ ଆପଣଙ୍କୁ ସହାୟତା ଦେବେ, ମଙ୍ଗଳ ମଧ୍ୟ ଏ ଦିଗରେ ଏଇ ଯେଉଁ ବିବାହ, ଏଇ ଯେଉଁ ସମ୍ପର୍କ ଯୋଡ଼ିବାରେ ମଙ୍ଗଳ ଯଦିଓ ସପ୍ତମରେ ଅଛନ୍ତି, ତଥାପି ମଙ୍ଗଳ ଏ ଦିଗରେ କେବେ ଅବଷ୍ଟାକଲ କରିବେ ନାହିଁ। ତେଣୁ ଏ ଦିଗଟି ସମ୍ପୂର୍ଣ୍ଣ ରୂପେ ମୁକ୍ତ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏ ଦିଗକୁ ଆପଣ ଆଗେଇ ଆପଣ ଯଦି ମ୍ୟାରେଜରେ ବା ବୈବାହିକ ବିବାହର ଜୀବନରେ ରୂପ ଆସେ, ତାହେଲେ ନିଶ୍ଚିତ ଭାବେ ଆପଣ ତାକୁ ଆଦରି ନିଅନ୍ତୁ ଏବଂ ନିଶ୍ଚିତ ଭାବେ ଇଏ ସଫଳ ହେବ, ଇଏ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ନିଶ୍ଚିତ ଭାବେ ଅଗ୍ରଗତି ଆସିବ। ତେଣୁ ଆଜି ଏ ବିଷୟଟି ମୁଁ ଏଇଥିପାଇଁ ଉତ୍ଥାପନ କଲି ଯେ ଇଏ ନଭେମ୍ବର ମାସଟି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବିବାହର ଗୋଟେ ସୁନ୍ଦର ସୁଯୋଗ ରହିଛି ଏବଂ ସୁନ୍ଦର ଯୁଗ ଆସୁଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ଆରେଞ୍ଜ କରନ୍ତୁ। ଯାହାର ବିବାହ ହେଇପାରୁନାହିଁ, ଯେଉଁମାନଙ୍କର ବିବାହ ହେଇନାହିଁ, ସେମାନେ ନିଶ୍ଚିତ ଭାବେ ଏବେଠାରୁ ଆରେଞ୍ଜ କରନ୍ତୁ ଏବଂ ନିଶ୍ଚିତ ଭାବେ ବିବାହ ପଜିଟିଭ୍ ମୋଡ଼ରେ ଆସିବ ଏବଂ ପ୍ରସ୍ତାବ ନିଶ୍ଚିତ ଭାବେ ଆସିବ ଏବଂ ନିଶ୍ଚିତ ଭାବେ ବିବାହରେ ସେଟଲମେଣ୍ଟ ହେବ ଏବଂ ଆପଣଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ।
ତେଣୁ ଆହୁରି 15 ଦିନ ଅଛି, ବ୍ୟସ୍ତ ହେବାର ନାହିଁ। ତେଣୁ 15 ଦିନ ପରେ ପୁଣି ଆପଣଙ୍କ ଡିସେମ୍ବର ମାସ ଆସିବ। ତେଣୁ ଆମେ ଯଦି ଆପଣମାନେ ଯଦି ଏହିଭଳି ଏବେ ପ୍ରସ୍ତାବ ଆସି ଏହି ପ୍ରସ୍ତାବକୁ ଆପଣଙ୍କର ସମ୍ମତି ପ୍ରଦାନ କରିବେ, ନିଶ୍ଚିତ ଭାବରେ ଏହି କାର୍ଯ୍ୟ ସଫଳ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଆଗାମୀ ସମୟକୁ ଆପଣ ନିଶ୍ଚିତ ଭାବେ ଆନନ୍ଦିତ ହେବେ ଏବଂ ଉତ୍ସାହିତ ମଧ୍ୟ ହେବେ। ଇଏ ହେଲା ଆଜିର ଗୋଟେ ସୁନ୍ଦର ବିଷୟ ମୁଁ ଆପଣଙ୍କୁ ଉତ୍ଥାପନ କଲି। ଆଉ ଆପଣମାନେ ଏ ଦିଗରେ ମଧ୍ୟ ଆଗାନ୍ତୁ ଏବଂ ଯେଉଁମାନେ ଘରେ ମଧ୍ୟ ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଏ ସମୟରେ ପ୍ରେମ ମଧ୍ୟ ନିବିଡ଼ ହୁଏ ଏବଂ ଇଏ ପ୍ରେମମୟ ଜୀବନ ନିଶ୍ଚିତ ଭାବରେ ସମସ୍ତଙ୍କର ସାର୍ଥକ ହେଉ, ସମସ୍ତଙ୍କର ଫ୍ୟାମିଲି ଲାଇଫ୍ ଡେଭଲପମେଣ୍ଟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଇଏ ହେଲା ଆଜିର ଇଏ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତଙ୍କୁ କାମନା। ମୁଁ ଆଜି ଏଇଠି ଭିଡ଼ିଓଟି ଲମ୍ବା ହେଇଯାଉଛି, ପୁଣି ନେକ୍ସଟ ଥରକୁ ଆମେ ଆଲୋଚନା କରିବା। ତେଣୁ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।